ସାଉଣ୍ଡ ଆସୁଛି, ଆଉ ଚୁଚୁନ୍ଦ୍ରା ଫୁଚୁନ୍ଦ୍ରା ପଶି ଯାଇଛି ବୋଧେ ଆଉ।
ଏ ନାଇଁ ମ, ଚୁଚୁନ୍ଦ୍ରା କାଇଁ ପଶିବ? ହମ୍ସ ପଡ଼ିଯାଉଛି ତ, ସେଥିପାଇଁ ଏମିତି ହଉଛି ଆଉ।
ଇରେ, ଗାଡ଼ିଟା ଏଡ଼େ ଜୋରେ କଣ ବାଡ଼େଇ ହଉଛି ବା? ଆଉ ମୁଣ୍ଡଟା ଡିକି କଭରରେ ବାଜିକି ବୁଲିଗଲାଣି ଲାଗୁଛି।
ଆଁ? ଆରେ ମୂଷା, ତୁ କେମିତି ଏଠିକି ଆସିଲୁ?
ଆଉ ତୁ କିଏ? ଆଉ ମୋ ନାଁ କେମିତି ଜାଣିଲୁ ତୁ?
ଇଲୋ ବୋଲ, ଇଲୋ ବୋଲ, ମତେ ମାଇଲୁ? ରହ, ଦଉଛି ତତେ ଏବେ।
ଆରେ ଆରେ ଆରେ, ଇଏ କଣ ହଉଛି? ଇଏ ଗାଡ଼ି କଣ ଦୋହଲିଲାଣି? ଓ ଭାଇ, ରଖିଲ, ତମ ଗାଡ଼ି ଟିକେ ରଖ। ଲାଗୁଛି ତମ ଗାଡ଼ି ଡିକି ଭିତରେ ମୂଷା ଫୁଷା ବୋଧେ ଉତ୍ପାତ ହେଲାଣି।
ଏ ଡ୍ରାଇଭର ଭାଇ, ଏ ଗାଡ଼ି ରଖ, ମୋ କଦଳୀ ଗୁଡ଼ା ସବୁ ନଷ୍ଟ ହେଇଯିବ। ତୁ ଯା, ଆଗ ସେ ମୂଷାକୁ ବାହାର କର। କଣ ହେଲା? ମୋ ଗାଡ଼ି ଭିତରେ ମୂଷା? ହଉ ହଉ, ରଖୁଛି ରଖୁଛି। ଆରେ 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 ଆରେ, ଭୂତ! ଇଏ ଭଗବାନ, ଭୂତ ଭୂତ, ଏ ଭୂତ ରେ ଭାଇ!
ଆବେ ରହ, ମୁଁ ପରା ଜନ୍ଦା, ତୁ କଣ ଜାଣିପାରୁନୁ କି?
ଆ ଜନ୍ଦା ବା ଘରେ ଅଛି, ଆ ତୁ କୋଉଠୁ ଆସିଲୁ? ନେ ନେ ବିଧାନେ।
ମତେ ବାଡଉଛୁ? ରହ, ଦଉଛି ତତେ।
ଆରେ ହେ, ଏଇଟା ତ ଆମ ସାନ ଟୋକାର ପାଟି ଭଳିଆ ଶୁଭୁଛି। ଇଏ ବାଳୁଙ୍ଗା ଏଠି କଣ କରୁଛି?
ଆରେ ଏଇଟା ପରା ଆମ ଟୋକାର ପାଟି ଶୁଭୁଛି, ହେଲେ ମୁଁ ବୁଝିପାରୁନି ଏମାନେ ଏଠି କଣ କରୁଛନ୍ତି।
ସେ କଥା ପରେ ପଚାରିବି, ଆଗ ମାଡ଼ଟା ଦେଇ ସାରେ। ଏଇ ରେ।
ଆରେ ଏ ଅଲକ୍ଷଣା, ତୁ ଏଠି କଣ କରୁଛୁ? କିରେ, ମୋ କଦଳୀ କାନ୍ଧି କୁଆଡେ ଗଲା?
ମୁଁ ପରା ତାକୁ ବାହାର କରିକି ଖଟ ତଳେ ଲୁଚେଇ ଦେଇଥିଲି।
ଇରେ, ମୁଁ ବି ସେଇଆ କରିଛି ବା। ଏ ହେଇ, ଆ ସବୁଥର ତୁ ମତେ ନକଲ କରୁଛୁ ନୁହଁ?
ମୁଁ ନା ତୁ କରୁଛୁ? ବେଶୀ କଥା କହୁଛି।
ହାଁ, ଏ ଦିଟା ତମ ଦି ଜଣଙ୍କ ଛୁଆ ମୋ ଡିକି ଭିତରେ କେମିତି ପଶିଲେ? ମୋ ଡିକି ତ ବନ୍ଦ ଥିଲା।
କଣ ହେଲା? କେମିତି ପଶିଲୁ କଣ ପଚାରୁଛ?
ଏ ନଣ୍ଡା ମଉସା ବା ଆମକୁ ଟେକିକି ଥୋଇଦେଲେ ସେଇଠି, ଆମେ ପଶିବୁ କଣ, ଆମକୁ ବା ପୁରେଇ ଦେଲେ।
ଶୁଣ ଭାଇ, ଏ ଦିଟା ଟୋକାକୁ ଜଲ୍ଦି ଏଠୁ ବିଦା କର, ନହେଲେ ତ ମୋ ଗାଡି ଏଇଠି ରହିଲା ଯେ କୁଆଡେ ବି ହୁଲୁସ୍ଥୁଲୁ କରିବିନି। ହଁ।
କଣ କଣ କୁଆଡେ ନବନି? ଆ କେମିତି ନବନି ଟିକେ ଦେଖିଆ। ଆ ତମ ଟାୟାରରେ ଲୁହା କଣ୍ଟା ପୁରେଇ ଦେବି ଯେ ଏକାଥରେ ତମ ଗାଡିର ବି ମୁଣ୍ଡ ଫୁଣ୍ଡ କାମ କରିବନି। ଆ ଏମିତି ବି ଗାଡି ରହିବ, ଆ ସେମିତି ବି ଗାଡି ଠିଆ ହବ, ଏକାଥରେ ସାଇଜ ହେଇଯିବ।
ଚୁପ୍ କର, ପିଲା ଗୁଡାକ ତ। ହଉ, ଜଲ୍ଦି ଚାଲ ସେପଟେ, ନହେଲେ ନିର୍ବନ୍ଧ ଅଟକି ଯିବ, ବୁଝିଲ? ଆରେ ଭାଇ ଭାଇ, ଗାଡ଼ିଟା ଟିକେ ରଖାଇଲ, ଗୋଟା କଦଳୀ ଖାନ୍ଦି ନେଇଯିବା।
ଆ ବାପା, ଆ ମତେ ଆରି ଭୋକ ଲାଗିଲାଣି ବା, ଆ କଣ ଖାଇବା କହୁନ?
ଆରେ ଢୋଲୁ, ଆମେ ପରା ନିମାପଡ଼ାରେ ହେଲେଣି। ଶୁଣିଛି ଏଠାକାର ଛେନା ଝିଲି ଭାରି ସୁଆଦିଆ, ତାହେଲେ ଟିକେ ଚାଖି ଦେଇଯିବା, ଚାଲିଲୁ।
ଆରେ ମୂଷା, ଏ ଜନ୍ଦା, ଗଲ ଦି ଜଣ ଯାକ ସେପଟ ଦୋକାନରୁ ଛେନା ଝିଲି କିଣିକି ଆଣିବ, ସମସ୍ତେ ମିଶି ଖାଇବା। ଆଉ ମୁଁ ଟିକେ ଫୋନ କରିକି ପଚାରେ ସେପଟେ କଣ ଚାଲିଛି।
ଓ ଭାଇନା, ଆ ଛେନା ଝିଲି 2 କିଲୋ ଖଣ୍ଡେ ଦେଲ ଖାଇବା, ନହେଲେ କିଲେ ଖଣ୍ଡେ ଦିଅ ଆଉ।
ଏଇ ନେ।
ଭାଇ, ତମ ଦୋକାନରୁ ଏତେ ଟଙ୍କାର ଜିନିଷ ନଉଛି, ଆ ଗୋଟେ ଚାଖିବାକୁ ଦବନି ନା?
ବାବାରେ, ଏବେ ଯୋଉଟା କିଣିଲୁ ସେଇଥିରୁ ଟିକେ ଚାଖି ଦେ। ମତେ ଆଇଲା ଏଠି ଚାଲାଖି ପାଠ ପଢେଇବାକୁ ଆଉ।
ଏ ମୂଷା, ତୁ ଗୋଟେ ଖାଇଲେ ମୁଁ ବି ଗୋଟେ ଖାଇବି।
ହଉ ତାହେଲେ ତୁ ଗୋଟାଏ ନେ, ଆଉ ମୁଁ ଗୋଟେ ଖାଇ ଦଉଛି ଆଉ। ଆରେ ହେଇ, ଏ ବଢିଆ ଲାଗୁଛି ତ।
ଆରେ ହଁ ପରା, ମୋ ପାଟିରେ ପୁରା ମିଳେଇଗଲା।
ହଉ ତାହେଲେ ଏଇ ନେ, ତୋର ଦିଟା ହେଲା, ଆଉ ମୋର ଦିଟା, ଆଉ ପୁଣି ତୋର ଦିଟା, ଆଉ ମୋର ଦିଟା।
ଆରେ ଏ ମୂଷା, କିଲେ ଆଣିଛେ ପରା, ଆଉ ଗୋଟେ ଦେ।
ହଉ ତାହେଲେ ନେ, ତୋର ତିନିଟା ଆଉ ମୋର ତିନିଟା। ଆଉ ଖାଇବୁ? ନଉନୁ, ତୋର ଚାରିଟା ଆଉ ମୋର ଚାରିଟା, ମୁଁ ଖାଇଦେବି ଆଉ।
ଆহ, ପୁରା ମଜା ଆସିଗଲା, କେତେ ସୁନ୍ଦର ଲାଗୁଛି।
ବାପା, ଆ ନଉନ ଖାବା, ଆ ବଢିଆ ଲାଗୁଛି, ନିଅ ନିଅ, ଖାଇଦିଅ ଖାଇଦିଅ।
ହଁ ରେ ବାବା, ଦେଲୁ ମତେ ଗୋଟେ।
ଆରେ ହଁ, ମତେ ବି ଦେଲୁ ଗୋଟେ।
ଆରେ ଏଇ, ଆଉ କଣଟା ଦେବି? ଆଉ ଏ ଜରିରେ କିଛି ଥିଲେ ତ ଦେବି।
ଆ କିଛି ନାହିଁ। ଆ ଏବେ ବା ମୁଁ ଛେନା ଝିଲି କିଲେ ଆଣିକି ଆଇଲି, ଆ କୁଆଡେ ଗଲା?
ହଇରେ ଏ ସର୍ବଗିଳା, ଆ ସେତେବେଳୁ ତ ପାଟିରେ ଦାନ୍ତ ବାଡେଇକି ଖାଇ ଚାଲିଛୁ, ଆଉ ପଚାରୁଛୁ କୁଆଡେ ଗଲା?
ଆରେ ଏ ମୂଷା, ଆମେ ଖାଉ ଖାଉ ସବୁ ଛେନା ଝିଲି ଖାଇ ଦେଇଛେ ରେ।
ଆ ଅଧିକା ଟିକେ ଟେଷ୍ଟ ନାଗିଲା ତ, ଆ ସେଥିପାଇଁ ଖାଉଁ ଖାଉଁ ସବୁ ଖାଇ ଦେଇଛି। ଆଉ ମତେ ଟଙ୍କା ଦଉନା, ମୁଁ ନେଇ ଆସିବି ଯାଇକି।
ଚୁପ୍, ଆଉ ତତେ ଛେନା ଗୁଡଟା ଦେବି। ସବୁ ତ ମୋରି ଭାଗ୍ୟ, ଆଉ କୂଳ ବୁଡିଲା ବେଳକୁ ତୋରି ଭଳିଆ ଗୋଟେ କୁଳାଙ୍ଗାର ପୁତ୍ର ଜନ୍ମ ହୁଏ।
ଆ ବାପା, ଆ ନିର୍ବନ୍ଧକୁ ଚାଲ, ସେଇଠି ଭୋଜି ଖାଇଦବା ଆଉ।
କଣ ହେଲା, ପୁଣି ଖାଇବୁ? ହେ ପ୍ରଭୁ!
ମତେ ଆଗ ସେ ବାଳକ ଦରକାର। ମୁଁ ମୋ ଭାଇର ବଦ୍ଧର ପ୍ରତିଶୋଧ ଆଗ ନେବି।
ଆକ୍ରମଣ କର, ସବୁ ଧ୍ୱଂସ କରିଦିଅ।
ଆକ୍ରମଣ!
ଅସୁର ରାଜ, ତୁ ତ ଦେଇଥିବା ବଚନ କଥା ମତେ ଭୁଲି ଯାଉଛୁ। ତୁ ଏଠିକି କେବେ ଆସିବୁନି ବୋଲି ବଚନ ଦେଇଥିଲୁ ପରା।
ମୁଁ କିଛି ଭୁଲିନି, ହେଲେ ମତେ କେବଳ ସେ ସୁନାର ଗରୁଡ଼ ଆଉ ସେ ନଟିଆ ଦରକାର।
ତତେ ମୁଁ ଦରକାର ନା? ମୁଁ ଆସିଗଲି, ହେଲେ ତା ଆଗରୁ କହ, ମୋ ବାପାଙ୍କୁ କୋଉଠି ରଖିଛୁ?
ତୁ ତୋ ବାପାକୁ କେବେ ଦେଖିପାରିବୁନି ନଟିଆ, କେବେ ନୁହେଁ। ଏ କେମିତି ମୁକୁଳିଲା?
ଆରେ, ମୋ ପୁଅ ଦେହରେ ହାତ ଲଗେଇବୁ? ସାହସ ଅଛି ତ ମୋ ସାଙ୍ଗରେ ଲଢ।